ସରି ସାଙ୍ଗମାନେ, ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ଛାଡ଼ି ପାରୁନି, କାହିଁକି ନା ଯେତେବେଳେ ଟିକେ ଫ୍ରି ଟାଇମ୍ ମିଳୁଛି ସେତେବେଳେ ମୁଁ ସେଇ ଟାଇମ୍ରେ ଏଡ଼ିଟିଂ କରୁନି। ମୋର ହିଁ ଭୁଲ ରହୁଛି। ମୁଁ ପଛରେ କରିବି କହୁଛି, କିନ୍ତୁ ପଛରେ ମୋତେ ସମୟ ଆସୁନି। ତ ଏଇଟା ଥିଲା ବୁଧବାର ଦିନର ଭ୍ଲଗ୍। ତ ଏଇଟା ସବୁ ଯୋଗାଡ଼ ଚାଲିଛି ମୋର ଗୁରୁବାର ପାଇଁ।
ସାଙ୍ଗମାନେ, ପୁଣି ବୁଧବାର ଆସିଗଲା। ଆଉ ବୁଧବାର ଆସିଗଲା ମାନେ ତ ଆମମାନଙ୍କର ପୁରା କ'ଣ କହିବି ଆଉ। ତ ଦେଖୁ ଦେଖୁ ବୁଧବାର ଆସିଗଲା। ତ ଆଜି ତ କାମ ଛାଡ଼, ଆମ ଗୃହିଣୀମାନଙ୍କର ମାର୍ଗଶିର ମାସର ବୁଧବାର ଆଉ ଗୁରୁବାର, ବୁଧବାରଠୁ ଷ୍ଟାର୍ଟ ହେଇଯାଏ ଆମର ଭିଡ଼ ଧାଡ଼ ଧୁମ୍ ଧୁମ୍ ଧାଡ଼ କାମ। ତ ଦେଖିବା ମୁଁ କ'ଣ କ'ଣ ବସେଇଲିଣି, ଚାଲନ୍ତୁ।
ତ ମୁଁ ଆଜି ବନେଇଥିଲି ଚୁଡ଼ା ଉପମା, ମାଆଙ୍କ ପାଇଁ ଦଲିଆ, ଆଉ ଏଇଠି ଗୋଟେ ଚକୁଳି ବନଉଛି, ସବୁ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇକିନା। ଏସବୁ ମୁଁ ଆପଣଙ୍କୁ ବାଢ଼ି ସାରିଲା ପରେ, ମାନେ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ସେୟାର କରୁଛି, ମୁଁ ଭୁଲି ଯାଇଥିଲି। ଆଉ ଏଇଠି ସବୁ ପରିବାପତ୍ର ରଖାହେଇଛି, ଠାକୁର ପୂଜା ବି ମୁଁ କରିବି।
ଆଜି ମୁଁ ବହୁତ ଲେଟ୍ରେ ଚାଲିଛି, କାହିଁକିନା ମୋତେ ଆଜି ବହୁତ ଶୀତ ହେଉଥିଲା। ମୋତେ ଆକ୍ଚୁଆଲି ବହୁତ ଶୀତ ହୁଏ, ତ ମୁଁ ଆଜି ଟିକେ କାମଟା ଲେଟ୍ ଲେଟ୍ କଲିଣି। ହଜବେଣ୍ଡ ବି ପୂଜା କରିନଥିଲେ, ମୁଁ ପୂଜା କଲି। ଆଉ କାଲି ଯାଇଥିଲି ଅଜାଙ୍କୁ ଦେଖିବା ପାଇଁ। ଅଜାର ଦେହ ଠିକ୍ ନାହିଁ, ମାନେ ତାଙ୍କର ଓଲ୍ଡ ଏଜ୍ ହେଲାଣି, ସେଥିପାଇଁ ତାଙ୍କର ସବୁ ପ୍ରୋବ୍ଲେମ୍ ମାନେ ସବୁ ହେଉଛି। ତ ସେ ଠିକ୍ ଅଛନ୍ତି। ତାଙ୍କର ଆକ୍ଚୁଆଲି ଆଗକୁ ଗୋଟେ ସୋନପୁରରେ ଗୋଟେ ବାହାଘର ହେବା ଅଛି, ତାଙ୍କ ଝିଆରୀର ବାହାଘର। ତ ସେ ସୋନପୁର ଯିବି ଯିବି ବି କହୁଛନ୍ତି, ଆମର ବି ଯିବାର ଅଛି। ତ ଦେଖାଯାଉ ସେ କ'ଣ କହୁଛନ୍ତି। ତାଙ୍କର ଇଚ୍ଛା ଅଛି ତାଙ୍କ ଗାଁକୁ ଯିବା ପାଇଁ। ଆଉ ତାଙ୍କ ଦେହ ତ ମାନେ କହନ୍ତିନି, ହଠାତ୍ ଖରାପ ହେଇଯାଉଛି, ତାପରେ ଟିକେ ମାନେ ଜଷ୍ଟ ନର୍ମାଲକୁ ଆସୁଛି ଫେର୍। ମାନେ ତାଙ୍କର କିଡ଼ନୀ ପୋଜିସନ୍ ଠିକ୍ ନାହିଁ, ତାପରେ ଛାତିରେ ପାଣି ଜମିଛି। ମାନେ ଓଲ୍ଡ ଏଜ୍ରେ ଯାହା ସବୁ ଏକା ସାଙ୍ଗରେ ସବୁ ବେମାର ମାନେ ହୁଏ। କାଲି କିନ୍ତୁ ଏମିତି କଣ୍ଡିସନ୍ ଥିଲା ନା, କାଲି ପୁରା ମାନେ ସିରିୟସ୍ ଟାଇପ୍ର ସେ ହେଇଯାଇଥିଲେ। ଆଉ ଖାଉନଥିଲେ, କାହିଁକି ନା ସେ ଢୋକି ପାରୁନଥିଲେ, ଏଇଠି ତଣ୍ଟିରେ ପେନ୍ ହେଉଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ଏମିତି। ତ ଡକ୍ଟର ବି କହିଲେ ଯଦି ଆମର ଦରକାର ପଡ଼ିବ ଆମେ ଆଇସିୟୁକୁ ନେବୁ। ତ ମୁଁ ରାନ୍ଧି ବାଢ଼ି ସାରି ବି ନଥିଲି ଠିକ୍ସେ, ଆଉ ହଠାତ୍ କିନା ପୁରା ବାହାରିକିନା ସାଙ୍ଗେ ସାଙ୍ଗେ ଗଲୁ, ଦେଖିକିନା ଆସିଲୁ। ତ ହଜବେଣ୍ଡ କହିଲେ ତାଙ୍କୁ ଖିଆପିଆ କରିବା ପାଇଁ। ସମସ୍ତେ କହନ୍ତି, ତାପରେ ଏମିତି କହନ୍ତିନି, ଅନ୍ୟମାନଙ୍କ କଥା ଶୁଣୁନଥିବ ଆଉ ଜଣେ କିଏ ଗୋଟେ କହିଦେବ ତା କଥା ଶୁଣିବ। ତ ସେ ଯେତେବେଳେ କହିଲେ ହଁ, ବିସ୍କୁଟ୍ ଟିକେ ଗୋଳିକିନା ତାଙ୍କୁ ମା' ପିଆଇଲା, ତ ସେ ଟିକେ ପିଇଥିଲେ। ତ ନ ଖାଇ ନ ଖାଇକିନା ଆକ୍ଚୁଆଲି ତାଙ୍କର ଦେହଟା ବେଶୀ 2 ଦିନ ହେଲା ଖରାପ ହେଇଯାଇଥିଲା। ଆଉ ସେ ଖାଇ ହିଁ ପାରୁନାହାନ୍ତି, କହିଲେ କିଛି ଲାଭ ନାହିଁ, ସେ ଖାଇ ହିଁ ପାରୁନାହାନ୍ତି। ତ ଆଜି ମୁଁ ବହୁତ ଲେଟ୍ ଅଛି, ମୁଁ କିଛି କାମ କରିନି ଆହୁରି। ଏବେ ମା ବସିଛନ୍ତି, ଯାଉଛି ଯାହା ହେଇପାରିବ ଝଟପଟ କରିବି। ଆଉ ଆଜି ସନ୍ଧ୍ୟାରେ ଝୋଟି ଦେବା ପାଇଁ ଚେଷ୍ଟା କରିବି, ଯେମିତି ମୋତେ ରାତି ତକ ଆଉ କିଛି ମାନେ ଝୋଟି ନ ରହିବ। ଦେଖିବା କ'ଣ କରିବା ଯାହା ଆଗକୁ। ଆଜି ମୁଁ ପ୍ରଥମାଷ୍ଟମୀ ଭ୍ଲଗ୍ ବି ଏପର୍ଯ୍ୟନ୍ତ ସେୟାର କରିନି। ଆଜି ବୁଧବାର ଭ୍ଲଗ୍ ବନାଉଛି, ବଡ଼ ଭ୍ଲଗ୍ ବନେଇବିନି ଭାବୁଛି, ଏମିତି କରିବି, ଚେଷ୍ଟା କରିବି। ତ ଦେଖିବା ମୁଁ କ'ଣ କ'ଣ କରୁଛି, ଆପଣଙ୍କ ସାଙ୍ଗେ ପୁଣି ସେୟାର କରୁଛି। ବାଏ। ତ ସାଙ୍ଗମାନେ, ଏବେ ମୋର ରୋଷେଇ ସରିଲା। ଏବେ ବାଜିଲାଣି 2:30, 2:30 ବାଜିଗଲାଣି। ତ ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ କ'ଣ କ'ଣ ରୋଷେଇ କରିଛି। ଆଉ ଏଇଟା ଯେଉଁ ପଛଆଡ଼େ ଦେଖୁଛନ୍ତି ନା, ଏଇଟା ମୋର କାଲିର ଭାତ, ଏମିତି କୁକରରେ ଟିକେ ବସେଇ ଦେଇଛି। ଆଉ ସେଟା ଗୋଟେ ଟମାଟୋ ପଡ଼ୁଛି, ମୋର ଇଚ୍ଛା ହେଲା ଖାଇବା ପାଇଁ। ତ ଏଇଟା ମୁଁ ଦେଖାଉଛି। ସକାଳେ ରିଷି ପାଇଁ ଏଇଟା ବନେଇଥିଲି, ସେ ଟିଫିନ୍ ନେଇକି ଯାଇଥିଲା। ତାକୁ ଏତେ ବି ପସନ୍ଦ ଆସିବନି, କାହିଁକିନା ପନିରଟା ତାକୁ ଏତେ ଭଲ ଲାଗୁନି କହୁଥିଲା। ମାନେ ଓମଫେଡ଼ ପନିର କିନ୍ତୁ ଭଲ ଲାଗୁନି କହୁଥିଲା। କିନ୍ତୁ ଏଇଟା ଏଥିରେ କାକୁଡ଼ି କାଟିଛି, ଆଉ ଏଇଠି ମେଥି ଶାଗ ଅଛି, ଡାଲି, କୁନ୍ଦୁରୁ ଭଜା, ନଡ଼ିଆ ଚଟଣି ଆଉ ଆଳୁ ଭର୍ତ୍ତା, ବାସ୍ ଏତିକି। ବାଢ଼ି ସାରୁ ସାରୁ ସାଙ୍ଗେ ସାଙ୍ଗେ ମାଆକୁ ଖାଇବାକୁ ଦିଏ। ରିଷି ଆଉ ତା ବାପା ତ ଆସିବାକୁ ଲେଟ୍ କରନ୍ତି। ତାପରେ ଆମ ଘରେ ଯିଏ କାମ କରନ୍ତି ତାଙ୍କୁ ଖାଇବାକୁ ଦିଏ। ତାପରେ ମୁଁ କେଉଁଦିନ ଖାଇଦିଏ, କେଉଁଦିନ ବି ଖାଏନି। ଆଗ ମାଆକୁ ବାଢ଼େ। ତ ଚାଲ ମାଆକୁ ବାଢ଼ିବା। ପୁଣି ସନ୍ଧ୍ୟାରେ ଯଦି କିଛି ଭିଡ଼ିଓ ବନେଇବି ତାହେଲେ ମୁଁ ପୁଣି କଥା ହେବି।
ତ ମୁଁ ଭାବିଲି ଲଞ୍ଚ ବନେଇବା ଆଗରୁ ଯାଉଛି ମାଆଙ୍କର ମୁଣ୍ଡ ଟିକେ କୁଣ୍ଡେଇ ଆସିବି। ତ ମୁଣ୍ଡଟା ଯଦି ମୁଁ କ'ଣ କରେ ନା, ଗାଧେଇକିନା ତାଙ୍କୁ ବସେଇକିନା ତାଙ୍କର ଗାଧେଇବାଟା ବି ବହୁତ ଲେଟ୍ ହେଇଯାଏ। କେଉଁଦିନ 1ରେ ହେଇଯାଏ, କେଉଁଦିନ 12:30, କେଉଁଦିନ ବାଇଚାନ୍ସ ମୋର ବି କାମ ଥିଲେ 1:30 ବି ହେଇଯାଏ। ଆଉ ଅତି ସକାଳୁ ମୁଁ ତାଙ୍କୁ ଗାଧାଏନି, ଆଉ ତାଙ୍କୁ ବି ଇଚ୍ଛା ଲାଗେନି। ଖାଲି ଯଦି କୁଆଡ଼େ ଯିବାର ଥିବ ତାହେଲେ ସେ ହରବର ମୁଁ ମୋତେ ଯଦି କୁଆଡ଼େ ଯିବାର ଥିବ, ତାହେଲେ ସେ ଜଲ୍ଦି ଗାଧେଇ ପକାନ୍ତି। ଆଉ ମୁଁ କହିଥିଲି ନା, ଜଳଖିଆ ଖାଇଲା ପରେ ସେ ଟିକେ ଗଡ଼ନ୍ତି। ପୁଣି ଉଠିଲା ପରେ ଯାହା ବି ଟିକେ ସ୍ନାକ୍ସ ହଉ, ଏପୁଲ୍ ହଉ କି ଚାହା ଟିକେ କି ପ୍ରୋଟିନ୍ ଟିକେ ସେ ନିଅନ୍ତି। ତାପରେ ମାଆଙ୍କର ନା ଚୁଟି ବହୁତ ଥିଲା, କିନ୍ତୁ ତାଙ୍କ ଚୁଟି ଏବେ ଲମ୍ବା ତ ଅଛି, କିନ୍ତୁ ବହୁତ ପତଳା ହେଇଗଲାଣି। ତାଙ୍କର ଆଗର ଚୁଟିର କେତେଟା ଫଟୋ ଅଛି, କେତେବେଳେ ମୁଁ ସେୟାର କରିବି। ଆଉ ତା ଆଗରୁ ତ ବହୁତ ଚୁଟି ଥିଲା କହନ୍ତି ତାଙ୍କ ଝିଅ ଟାଇମ୍ରେ। ତ ଏଇଟା ମାଆଙ୍କ ପାଇଁ ମୁଁ ବାଢ଼ି ଦେଇଛି, ସେ ତ ବହୁତ କମ୍ ଖାଆନ୍ତି। ଆଉ ଲାଷ୍ଟରେ ମୋ ପାଇଁ ଟିକେ ଦହି ଫୁଟେଇଥିଲି।
Good evening. ଏବେ ତ ସନ୍ଧ୍ୟାରେ ବହୁତ ଶୀତ ପଡ଼ୁଛି ନା, ସନ୍ଧ୍ୟାରେ କ'ଣ, ସକାଳେ ବହୁତ ଶୀତ ପଡ଼ୁଛି। ତ ବାସନ ମାଜିକିନା ତ ସେ ଯାଇଥିଲେ, ଆଉ କିଛିଟା ବାସନ ଆଉ ପଡ଼ିଛି। ଗଲା ପରେ ଆମେ ଯେଉଁ ଖାଇଥିଲୁ, ଆମର ଲେଟ୍ ହେଲେ ସେ ଆଉ ରୁହନ୍ତିନି, ପଳେଇ ଯାଆନ୍ତି। ମୁଁ ବି କୁହେ ଯାଅ କହିକିନା। ଆଉ ତ ଯାହା ବାସନ ପଡ଼ିଥିଲା ପଡ଼ିଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ସେତିକି ବାସନ ମାଜିବି। ଆଉ ବାସନ ବହୁତ ପଡ଼ିବ ମୋତେ, ମଝି ମଝିରେ ବାସନ ମାଜିବାକୁ ପଡ଼ିବ। ତାପରେ ସବୁ ଶୋଇଥିଲୁ, ମାନେ ରିଷି ଆଉ ତା ବାପା ଶୋଇଥିଲେ, ବ୍ଲାଙ୍କେଟ୍ ପଡ଼ିଛି। ଆଉ ମୁଁ ଚଉତିବି। ଆଉ କିଛି ବି ଝୋଟି ଫୋଟିର ପିଠଉ ବାଟିନି, ଏବେ ବାଟିବି। ମାଆଙ୍କୁ ଚା ଦେଲିନି, ଆଜି ମ୍ୟାଗି ବନେଇଦେବି ସମସ୍ତଙ୍କ ପାଇଁ। ମୁଁ ଖାଇବିନି, ମୁଁ ଖାଏନି ସନ୍ଧ୍ୟାରେ। ମ୍ୟାଗି ବନେଇଦେବି, ଦିନେ ଦିନେ ମ୍ୟାଗି ଦିଏ ବାଇଚାନ୍ସ ମାଆଙ୍କୁ। ତାପରେ ପୁଣି ରାତିରେ ଭିଡ଼ିଓ କ'ଣ କର। ତ ଏଇଠି ମୋର ଆସିଲା ପିଆଜ। ଆଉ ତ ପିଆଜ ଭାବୁଥିଲି ହେଇଯିବ, କିନ୍ତୁ ଏବେ ମୋର ନାହିଁ, ଦରକାର ଅଛି। ଗୋଟେ ପିଆଜ ଖାଲି ଥିଲା, ଦେଢ଼ଟା ପିଆଜ ଥିଲା, ତ ସେଥିପାଇଁ କହିଲି ହେବନି, ପିଆଜ ବନେଇବି। ଆଉ ଏଇଠି ମ୍ୟାଗି ମୋର ବନଉଛି। ଏତିକି ବାସନ ପଡ଼ିଥିଲା। ତ ଏଇଟା ମାନେ ସକାଳର ବାସନ, ଯେଉଁ ଦୁଇ ପହରର ବାସନ। ବାସନ ତ ବହୁତ ଆମ ଘରେ। ଆଉ ତ ଏଇଟା ତାପରେ ପୁଣି ପଡ଼ିବ ବାସନ। ତ ମୁଁ ଯାଉଛି ମାଜିଦେବି, ନହେଲେ ନା ଆଉ ମୋତେ ସମୟ ହେବନି, ପୁରା ରହିଯିବ।
ତାପରେ ମୁଁ ଆସିଗଲି ମୋର ଟିକେ ରୁମ୍ଟାକୁ ଟିକେ ବାଗେଇବା ପାଇଁ। ସେତେବେଳେ ମୁଁ ଟିକେ ତାପରେ ରେଡ଼ି ବି ଟିକେ ହେଇଥିଲି ମଝିରେ ବାସନ ମାଜି ସାରିଲା ପରେ। ତାପରେ ଏମିତି ଛୋଟ ମୋଟ କାମ କିଛି ଥାଏ, ଏମିତି ଛୋଟ ମୋଟ କାମ ଯାହା ବି ଥାଏ ମୁଁ ତାକୁ ଫିନିଶ୍ କରେ। ତାପରେ ଯାଇକିନା ମୁଁ ଡିନର୍ ବନାଏ। ମୁଁ ଡିନର୍ ବନେଇବାରେ ଟିକେ ଲେଟ୍ କରିଦିଏ, ସେଥିପାଇଁ ନିଜେ ହିଁ ହଇରାଣ ହୁଏ। କିନ୍ତୁ ସନ୍ଧ୍ୟାର ଜଳଖିଆ ଦେଲା ପରେ ଏମିତି ଇଆଡ଼ୁ ସିଆଡ଼ୁ ଟିକେ କାମ କରେ, ମା ପାଖରେ ଟିକେ ବସେ, ଟିକେ ଟିଭି ବି ଦେଖିଦିଏ ବାଇଚାନ୍ସ ଅଧା ଘଣ୍ଟା ଏମିତି। ତାପରେ ବେଶୀ ଦେଖେନି, ଅଧା ଘଣ୍ଟା ଦେଖେ। ତାପରେ ସେଥିପାଇଁ ମୋର ଡିନର୍ ବି ଟିକେ ଲେଟ୍ ହେଇଯାଏ। ତ ଏଇଟା ନା ସମସ୍ତେ ଖାଇସାରିଲେଣି, ଆଉ ଯେତିକି ବାସନ ମୁଁ ସେତେବେଳେ ଦେଖେଇଥିଲି ମୁଁ ସେଇଟା ମାଜି ଦେଇଥିଲି, କିନ୍ତୁ ଏଇ ବାସନ ଗୁଡ଼ାକ ମୋର ସବୁ ପଡ଼ିଛି, ମୁଁ ଏବେ ମାଜିବି। ଆଉ ତା ଭାବିଲି ମୁଁ ଭୁଲିଯିବି, ଟିକେ ବିରି ବତୁରେଇବାର ଥିଲା ମୋତେ। ମୁଁ ସବୁ କାମ ସାରିଲା ପରେ ନା ମାନେ କ'ଣ ଗୋଟେ ବତୁରେଇବାର ଥିଲେ ମୁଁ ଭୁଲିଯାଏ। ତ ମୁଁ ସେଇଟା ବାହାର କରିକି ରଖିଦିଏ। ବାହାର କରିଦେଲେ, ସାମ୍ନାରେ ରଖିଦେଲେ ମୋର ଆଉ ମାନେ ମନେ ପଡ଼ିବ। ତାପରେ ମୁଁ, ହଁ, ମୁଁ ଭୁଲ କହିଲି, ମୁଁ ବାସନ ମାନେ ମାଜି ସାରିଲିଣି। ଏଇଟା ମାଜି ସାରିଲା ପରେ ଏଇଟା ବିରି ବାହାର କରିଛି। ମୁଁ ଭାବିଲି ମୁଁ ଆଗରୁ ବାହାର କରିଛି କହିକି। ଆଉ ତାପରେ ମୁଁ ଦେଖନ୍ତୁ ବିରିଟାକୁ ବତୁରେଇକି ବି ରଖିଦେଲି। ଆଉ ବାସନ ମାଜି ସାରିଲିଣି, ଆପଣଙ୍କୁ ଦେଖେଇବି। ସନ୍ଧ୍ୟାରେ ଯେତିକି ବାସନ ମାଜିଥିଲି, ତାପରେ ମାନେ ଏଇଟା ସନ୍ଧ୍ୟାରେ ଯେଉଁ ବାସନ ମାଜିଥିଲି ସେଇଟା ସବୁ ମାନେ ରଖିଦେଉଛି, ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇଛି ମୁଁ କେତେ ବାସନ ମାଜିଛି। ତ ଏଇଠି ନା ଜାଣିକିନା ମୁଁ ଭିଡ଼ିଓ ଟିକେ ସ୍ପିଡ଼ କରିଛି, କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରେ ସେତେବେଳେ ଜାଣିପାରେନି, କିନ୍ତୁ ତାପରେ ମୁଁ ମାନେ ଲାଗେ କି ମାନେ ଯଦି ବେଶୀ ଲମ୍ବା ହେଇଗଲେ ଭଲ ଲାଗିବନି। ତ ସନ୍ଧ୍ୟାରେ ବାସନ ଯେତିକି ମାଜିଥିଲି ସେଇଟା ରଖି ସାରିଲା ପରେ ତାପରେ ବି ଏତିକି ବାସନ, ତ ଆପଣମାନେ ବୁଝିପାରୁଥିବେ ସେଇଥିପାଇଁ ମୋର ମାନେ ରାତିରେ ସବୁ କାମ ସରୁ ସରୁ ଲେଟ୍ ହୁଏ। ଆମର ତ ଲେଟ୍ରେ ଆମେ ଖାଉ, ସେମିତି ଅଭ୍ୟାସ ହେଇଯାଇଛି। ଆଉ ମୁଁ ବି କହିଲି ନା, ମୁଁ ଜଲ୍ଦିଟା ଡିନର୍ଟା ଟିକେ ଜଲ୍ଦି ବନାଏନି, ଟିକେ ଲେଟ୍ କରିଦିଏ, ସେଥିପାଇଁ ବି ଲେଟ୍ ହେଇଯାଏ। ତ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଏଇଟା ନା, ଏଇଟା ମୁଁ ଶୋଇବାକୁ ଯାଉଛି, ମୋତେ ଏତେବେଳକୁ ବହୁତ ହାଲିଆ ଲାଗିଲାଣି। ଆଉ ଏଇଟା ସକାଳୁ ମୁଁ ଟିକେ ସୁଟ୍ କରିଦେଇଛି। ସକାଳୁ ଉଠି ସାରିଲା ପରେ ପୁଣି ଟିକେ ଝାଡ଼ୁ କରିବି ନା, ଟିକେ ଝାଡ଼ୁ କଲା ପରେ ମୁଁ ଗାଧେଇ ଯିବି। ତ ଏଇଠି ଆପଣଙ୍କ ସାଙ୍ଗରେ ମୁଁ ଟିକେ ଭିଡ଼ିଓ ସେୟାର କରିଦେଲି। ପୁଣି ଦେଖିବା ଗୁରୁବାରର ଭିଡ଼ିଓ। Bye bye.